ହ୍ୟାଲୋ ଗାଇସ୍, ମୋର୍ ନାଁ କମଲକାନ୍ତ ଗୋସି ଆଉ ମୁଇଁ ଓଡ଼ିଶାର ଗୋଟେ ଛୋଟିଆ ଗାଁ ଯାହାର ନାଁ ହଉଛେ ସତୀର୍ଦହା, ସେନ ମୁଇଁ ରହେସି। ବେଲେ ଆଜି ମୁଇଁ ଆପଣଙ୍କୁ ଆମର୍ ଗାଁ ଦେଖାମି। ଦେଖ୍ମା ଆମର୍ ଗାଁ କେନ୍ତା ଅଛେ। ଆମର୍ ଗାଁଟା ଗୋଟେ ଛୋଟିଆ ଗାଁଟେ ଆଉ ମୁଇଁ ଆପଣଙ୍କୁ ଦେଖାମି ଯେ ଆମର୍ ଗାଁ କେନ୍ତା ଅଛେ। ବେଲେ ଚାଲୁନ୍ ଦେଖ୍ମା। ଏବେ ମୁଇଁ ଆମର୍ ଗାଁର ଫାର୍ଷ୍ଟ ସୀମନା ଯେନ୍ଟାକି ଡିପା କହେସନ୍ ସେନ ଅଛେ। ବେଲେ ଇନୁ ଷ୍ଟାର୍ଟ କର୍ମା। ଏବେ ମୁଇଁ ଯେନ୍ ଅଛେ ହେଟା ଡିପା କହେସନ୍ ଆମର୍ ଗାଁର। ଆଉ ମୁଇଁ ମୋର୍ ଭାଇରାମ ସାଙ୍ଗେ ଆଇଛେଁ। ଆମେ ମୋର୍ ଭାଇରାମ ସାଙ୍ଗେ ଆଜି ଆମର୍ ଗାଁକେ ଆପଣଙ୍କୁ ଦେଖାମି।
ଇଟା ଡିପା ଏ, ଇଟା ଫଉକାକୁ ଷ୍ଟ୍ରେଟ୍ ଯିମା ବେଲେ ଲେଫ୍ଟ ଆଡ଼େ କପାସିରା ଯିବା, ଷ୍ଟ୍ରେଟ୍ ଆଡ଼େ ଆମର୍ ସତୀର୍ଦହାର ତଲପରା ଯିବା। ଓକେ, ଦେଖ ଏଇ ଜାଗାରେ ମୁଇଁ 360 ଡିଗ୍ରୀ ରାଉଣ୍ଡ ମାରଲି, କାହିଁକି ଆପଣଙ୍କୁ ଦେଖାମି କି କାଣା ଅଛି। ଷ୍ଟ୍ରେଟ୍ ଯିମା, ଦେଖୁଛ ଏଟା ଆମର୍ ପାଣି ଟାଙ୍କି ଆମର୍ ଗାଁର, ଆଉ ପ୍ରତ୍ୟେକ ଘରକେ ସପ୍ଲାଏ କରାହେସି। ଆଉ ଆମର୍ ଗାଁଟା ଆମର୍ ବ୍ଲକ୍ର ଫାର୍ଷ୍ଟ ଗାଁ ଯେନ୍ଥିରେ ପହଲା ଥର ଲାଟ୍ରିନ୍ ବାଥରୁମ୍ର ସୁବିଧା ଯୋଗାଇ ଦିଆଯାଇଥିଲା, ଆଉ ତାକେ ଆମେ ଗ୍ରାମ ବିକାଶ ବୋଲିକରି କହେସୁଁ। ଦେଖୁଛ କେନ୍ତା ରାସ୍ତା ଅଛେ ଆମର୍ ଗାଁର। ଅଧା ରାସ୍ତାଟା ଡିପାନୁ ନେଇକରି ଆମର୍ ତଲପରା ତକ୍ ଅଧାଟା ମାଟିର ରାସ୍ତା ଅଛେ ଆଉ ଅଧାଟା କଂକ୍ରିଟ୍ ଅଛେ। ଓକେ, ଦେଖିପାରୁଛ କେନ୍ତା ଅଛେ। ଆଉ ତରା ତରାରେ ଚାଷ କରାହେଇଛେ, ଦେଖୁଛ କେନ୍ତା ଚାଷ କରୁଛନ୍ ଲୋକମାନେ। ଓକେ, ଆଉ ଦେଖୁଛ ଆମେ କଂକ୍ରିଟ୍ ବାଟକେ ଆସିଗଲୁ। ଏ ଜାଗାରେ ଦେଖ, ଏଇ ଜାଗାଟା ଧର୍ସା ଡୋଲି କିମ୍ବା ଧର୍ସା ଖେତ ବୋଲସନ୍। ଏ ଜାଗାରେ ଦେଖ ପୁରାନା ଆମ୍ ଗଛଟେ ଅଛେ, ହେଲା, ବହୁତ ପୁରାନା ଆମ୍ ଗଛ ଏଇଟା। ଓକେ, ଏବେ ଆମେ ଆମର୍ ତଲପଲାର ଭିତରକେ ଢୁକମା। ଏବେ ଦେଖୁଛ, ଏବେ ଆମେ ସେଣ୍ଟରକେ ଆମା, ଯେନ୍ଟାକି ଲିମତଲ ବୋଲସନ୍। ଆଉ ଲିମତଲ କାଇଁଥିଲେ ବୋଲସନ୍, କାଏଁ କି ଲିମ୍ ଗଛଟେ ଥିଲା, ଏବେ ଲିମ୍ ଗଛକେ କାଟି ନେଇଛନ୍, ହେଲା, ପୁରାନା ହିସାବରେ ତାକେ ଲିମତଲ ବୋଲି କହେସନ୍ ଇ ଜାଗାକେ। ଓକେ, ଇ ଜାଗାରେ ମୁଇଁ 360 ଡିଗ୍ରୀ ରାଉଣ୍ଡ ମାରମି ଆଉ ଆପଣଙ୍କୁ ଦେଖାମି କେନ୍ତା ଅଛେ। ଦେଖ, 360 ଡିଗ୍ରୀ ମୁଇଁ ଏବେ ରାଉଣ୍ଡ ମାରଲି। ଓକେ, ଇ ଜାଗାରେ। ଓକେ, ଏବେ ଆମେ ଯିମା ଆମର୍ ଗାଁର ଖୋଲପରା। ଏଇଟା କୁହାହେସି ଖୋଲପରା, ହେଲା। ଆଉ ଆକ୍ଚୁଆଲି ଆଜି ଆମର୍ ଗାଁରେ ବରତ ପୂଜା କରୁଛନ୍ ମହିଳାମାନେ, ବେଲେ ମ୍ୟାକ୍ସିମମ୍ ମହିଳା ଆମର୍ ଗାଁର ଇ ଜାଗାରେ ଅଛନ୍ ଆଜି ଆଉ ବରତ ପୂଜା କରୁଛନ୍। ଦେଖୁଛ, ଏଇଟା ଆମର୍ ଗାଁର ବୋବାମାନେ। ଏ ଜାଗାରେ ଦେଖ, ମ୍ୟାକ୍ସିମମ୍ ମହିଳା ଏ ଜାଗାରେ ଅଛନ୍, ବରତ ପୂଜା କରୁଛନ୍। ଆମର୍ ଗାଁ ମହାରାଜ ବି ହେଇଛେ। ଓକେ, ଲୁଦୁପାଲିର ମହାରାଜ। ଆଉ ତାର ସାଙ୍ଗେ ସାଙ୍ଗେ ଦେଖ, ଏଇ ଜାଗାରେ ବହୁତଟେ ପୂଜା ହେସି ଏଇ ଜାଗାରେ। ଓକେ, ଏଇ ଜାଗାରେ ସରସ୍ୱତୀ ପୂଜା ହେସି, ଗଣେଶ ପୂଜା ହେସି, କର୍ମା ସବୁ ପ୍ରକାରର ଫେଷ୍ଟିଭାଲ୍ ଏ ଜାଗାରେ ହେସି। ଦେଖ, ଏଇ ଜାଗାରେ ଘରର କାମ ଚାଲିଛେ। ଏ ଜାଗାରେ ଦେଖୁଛ, ଏଇଟା ଘର ବନା ହଉଛେ। ଆଉ ଏଇଟା ଖୋଲପରା। ଓକେ, ଏବେ ଆମେ ଦେଖମା ଯେ ତରା ତରା ଦେଖ ଚାଷ କରାହେଇଛେ, ଧାନ ଚାଷ, ତାର ସାଙ୍ଗେ ସାଙ୍ଗେ ଟ୍ରାକ୍ଟର। ମ୍ୟାକ୍ସିମମ୍ ଘରଟା ପକ୍କା ଘରେ, କାଏଁ କି ଇନ୍ଦିରା ଆବାସ ଦ୍ୱାରା ପାଇଛନ୍, ତାର ସାଙ୍ଗେ ସାଙ୍ଗେ ନିଜେ ଭରିକରି ପଇସା ଘରକେ ବନେଇଛନ୍। ଦେଖୁଛ, ଏଇଟା ଆକ୍ଚୁଆଲି ଏଇଟା ବି ଗୋଟେ ସେଣ୍ଟର ଜାଗା ଆମର ଗାଁ କିମ୍ବା ଛକ। ଓକେ, ଆମେ ଏ ଜାଗାରେ ଆଉ ଦେଖମା ଆମର୍ ଗାଁ ରାସ୍ତାଟା। ଆକ୍ଚୁଆଲି ଗାଁର ଭିତରଟା ପୁରା କଂକ୍ରିଟ୍। ଆଉ ଏ ଜାଗାରେ ବର୍ଷା ଦ୍ୱାରା ଦେଖ, ଏଇ ଘରଟା ଭାଙ୍ଗି ଯାଇଥିଲା ଇ ବର୍ଷା ଯେନ୍ ହେଲା ଏଇ ବର୍ଷ। ଆଉ ଦେଖୁଛ କେନ୍ତା ଗ୍ରୀନିଶ, ମତଲବ ସବୁଆଡ଼େ ହରିୟାଲି ଟାଇପ୍ର, ମତଲବ ଗ୍ରୀନ୍ ଗ୍ରୀନ୍ ଜିନିଷ ତୁମକୁ ଦେଖୁଥିବା, କାହିଁକି ଗାଁଟା ଆକ୍ଚୁଆଲି ବିଲକୁଲ ନେଚର୍ ସାଙ୍ଗେ ଯୁଡ଼ିକରି ଅଛି। ଓକେ, ଦେଖିପାରୁଛ। ଆଉ ତାର ସାଙ୍ଗେ ସାଙ୍ଗେ ବହୁତଟେ ସୁବିଧା ଏଇ ଜାଗାରେ ଅଛେ। ଦେଖ, ଏଇ ଜାଗାରେ ମୁଁ ଆପଣଙ୍କୁ ବତାମି ସୋଲାର ସିଷ୍ଟମ୍, ଯେନ୍ଟାକି ସୋଲାର ଦ୍ୱାରା ପାଣି ଚଲା ହେସି ଆଉ ସପ୍ଲାଏ କରାହେସି ଆଉ ବହୁତଟେ ହେଲ୍ପ ମିଲ୍ସି ସୋଲାର ଦ୍ୱାରା। କାଏଁ କି ମ୍ୟାକ୍ସିମମ୍ ଜାଗାରେ ଯେତେବେଲେ କାହାର ମୋଟର ଯଦି ଗ୍ରାମ ବିକାଶର ମୋଟର ଯଦି ନଠିଯିବା ବେଲେ ଆମେ ଇତାର ଉପରେ ନିର୍ଭର କରସୁଁ। ଓକେ, କାଏଁ କି ଏଇଟା ଖରା ହେଲେ ବି, ଟିକେ ଖରା ହେଲେ ବି ସାଙ୍ଗେ ସାଙ୍ଗେ ପାଏନ୍ ଇ ଟାଙ୍କିରେ ଜମା ହେଇଯାଏସି ଆଉ ଆମକୁ ପାଏନ୍ର ଅସୁବିଧାନୁ ରକ୍ଷା କର୍ସି। ଏଇଟା ସ୍କୁଲ ଆମର, ହେଲା, ଅଙ୍ଗନବାଡ଼ି ଅଛି ଆଉ ପ୍ରାଇମେରୀ ସ୍କୁଲ ବି ଥିଲା ଯେ ପ୍ରାଇମେରୀ ସ୍କୁଲଟା ଏବେ ହଟେଇ ଯାଇଛେ। ଏଇଟା ଦେଖ ନରୁଆର ବାଟ, ଏଇଟା ନରୁଆର ବାଟ ଆମେ ଫିରିଛୁ, କାଏଁ କି ନରୁଆର ବାଟେ ବି କେତେଟା ଘର ଅଛେ, ଆପଣଙ୍କୁ ଦେଖବାର୍କେ ମିଳୁଥିବା। ଆଉ ତରା ତରାରେ ଧାନ ଚାଷ କରାହେଇଛେ। ଓକେ, ଦେଖୁଛ ବିଲକୁଲ ନେଚର୍ ହେ ପୁରା, ମତଲବ ପ୍ରାକୃତିକ ସାଙ୍ଗେ ଯୁଡ଼ିକିରି ଅଛେ।
ଆଉ ଏ ଭିଡ଼ିଓ ହେଥିଲାଗି ବନେଇଛି କି ଏଟାକେ ଯଦି ଆମେ 2 ବରଷ ପରେ ଦେଖ୍ମା ବେଲେ ଆମେ ଜାଣିପାର୍ମା ଯେ ଆମର ଗାଁ କେତେ ଡେଭଲପ୍ ହେଇଛେ, କେତେ ଚେଞ୍ଜ ହେଇଛେ। ଓକେ, ଦେଖୁଛେ ଜାଗାରେ ଟ୍ରାକ୍ଟର ଟ୍ରଲି ମାନେ ମଢ଼ା ହେଇଛେ। ଓକେ, କାଏଁ କି ଏଥର ଧାନ କଟା ବି ଆରମ୍ଭ ହେଇଗଲାନ ଇ ଟାଇମ୍ରେ, ଯେନ୍ ଟାଇମ୍ରେ ମୁଇଁ ଭିଡ଼ିଓ ବନଉଛେଁ। ଆଉ ଆଲବେଷ୍ଟରନୁ ଧାନ କାଟିକରି ଆନିକରି ଆଉ ନିଜ ନିଜର ଘରର ସାମ୍ନା କିମ୍ବା ଘରର ପାଖେ ମଢ଼େଇଛନ୍, ଦେଖୁଛ, ଶୁଖେଇଛନ୍ ଧାନ ମାନଙ୍କୁ। ଓକେ, ବେଲେ ଆମେ ଷ୍ଟାର୍ଟିଂ ପଏଣ୍ଟକେ ଆସିଗଲୁନ। ମୋର୍ ଆଶା ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗୁଛି ବେଲେ ଲାଇକ୍ କରିଦେବେ ଆଉ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଭିଡ଼ିଓ ମୁଇଁ ଆପଣଙ୍କ ଲାଗି ବନଉଥିମି। ଆଉ thank you for watching.